ହୋଲି ଅଘଟଣ, ଗାଧୋଇଲା ବେଳେ ବୁଡ଼ି ଭିନ୍ନ ଭିନ୍ନ ସ୍ଥାନରେ ଦୁଇ ମୃତ। ସାଲେପୁର କରମୁଆ ଗାଁ ପୋଖରୀରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ। ସେପଟେ ପାରାଦୀପ ବ୍ଲକ ଥାନା କତକୁଲା ଗାଁ ପୋଖରୀରେ ବୁଡ଼ି ନାବାଳକର ଗଲା ଜୀବନ। କୋରାପୁଟରେ ଭାରସାମ୍ୟ ହରାଇ ଓଲଟିଲା ଅଟୋ, ଜଣେ ମୃତ। ଅଟୋରେ ଥିଲେ 16 ଜଣ ଯାତ୍ରୀ, 6 ଜଣଙ୍କ ଅବସ୍ଥା ଗୁରୁତର, ସମସ୍ତେ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର। ମୃତାହତ ଦଶମନ୍ତପୁର ଥାନା ବରଗଛ ଗାଁର ସୂଚନା। ଆଦାନୀ ଗ୍ରୁପ ହାତକୁ ଗଲା ଓଡ଼ିଶାର ଗୋପାଳପୁର ବନ୍ଦର। ଆଦାନୀ ପୋର୍ଟ ଏବଂ ସ୍ପେଶାଲ ଇକୋନୋମିକ ଜୋନ୍ ଲିମିଟେଡ୍ 3080 କୋଟି ଟଙ୍କାରେ ଚୁକ୍ତି। ଏସ୍ପି ଗ୍ରୁପର 56% ଓ ଓଏସ୍ଏଲ୍ର 39% ଅଂଶଧନ କିଣିବା ନେଇ ଚୁକ୍ତି। ଜେଲ୍ ଗଲେ ବିଆର୍ଏସ୍ ନେତ୍ରୀ କେ କବିତା। ଇଡି ହେଫାଜତ ଶେଷ ହେବା ପରେ ବିଚାର ବିଭାଗୀୟ ହାଜତରେ କବିତା। ଏପ୍ରିଲ 9 ତାରିଖ ଯାଏଁ ହାଜତ ମିଆଦ। 1 ତାରିଖରେ ହେବ ମଧ୍ୟବର୍ତ୍ତୀକାଳୀନ ଜାମିନ ଆବେଦନର ଶୁଣାଣି। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ହୋଇଥିଲେ ଗିରଫ। ହୋଲିରେ ଚାରିଆଡ଼େ ରଙ୍ଗମୟ ପରିବେଶ। ଭିନ୍ନ ଭିନ୍ନ ଢଙ୍ଗରେ ପାଳିତ ହେଲା ରଙ୍ଗର ପର୍ବ ହୋଲି। କେଉଁଠି ରେନ୍ ଡାନ୍ସ ତ ଆଉ କେଉଁଠି କାଦୁଅ ହୋଲିର ମଜା ଉଠାଇଲେ ଯୁବପିଢ଼ି। ପୁରୀରେ ବିଦେଶୀ ବି ସାମିଲ ହେଲେ ରଙ୍ଗର ପର୍ବ। ଦଳମତ ନିର୍ବିଶେଷରେ ହୋଲିର ରଙ୍ଗରେ ରଙ୍ଗୀନ ହେଲେ ରାଜନେତା। ବିଜେପି, ବିଜେଡି ଓ କଂଗ୍ରେସ ଅଫିସରେ ବେଶ୍ ଜମିଲା ହୋଲିର ମାହୋଲ। ନିର୍ବାଚନ ପୂର୍ବରୁ ନିଜ ନିଜ ସମର୍ଥକଙ୍କ ସହ ଉତ୍ସବରେ ମାତି ଶୁଭେଚ୍ଛା ଜଣାଇଲେ ନେତା। ପାକିସ୍ତାନରେ ପୁଣି ହମଲା। ଏୟାର ଷ୍ଟେସନରେ ଘନ ଘନ ଗୁଳି ମାଡ଼ ସହ ବୋମା ମାଡ଼। 6 ଜଣଙ୍କ ଆକ୍ରମଣ କରିଥିବା ବାଲୁଚିସ୍ତାନ ଲିବରେସନ ଆର୍ମିର ଦାବି। ସପ୍ତାହକ ଭିତରେ ଟର୍ବାଟ ଏୟାର ଷ୍ଟେସନରେ ଦ୍ୱିତୀୟ ଥର ଆକ୍ରମଣ।